ନିର୍ବାଚନ ପାଇଁ ଟିକେଟ୍ ନ ମିଳିବାରୁ ସାଂସଦଙ୍କ ଆତ୍ମହତ୍ୟା ଅଭିଯୋଗ। ଏମଡିଏମକେ ସାଂସଦ ଏ. ଗଣେଶମୂର୍ତ୍ତି ଆତ୍ମହତ୍ୟା କରିଛନ୍ତି। କୁହାଯାଉଛି, ଲୋକସଭା ଟିକେଟ୍ ନ ମିଳିବାରୁ ରବିବାର ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାମିଲନାଡୁ ଏରୋଡ ସାଂସଦ ଏ. ଗଣେଶମୂର୍ତ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କୋଏମ୍ବାଟୁର ଏକ ଘରୋଇ ହସ୍ପିଟାଲରେ ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ଟିକେଟ୍ ନ ମିଳିବା ପରେ ସେ ବହୁତ ବ୍ୟସ୍ତ ଜଣାପଡୁଥିଲେ। କୁହାଯାଉଛି, ଏହାପରେ ହିଁ ସେ ବିଷ ପିଇ ଆତ୍ମହତ୍ୟା ଲାଗି ଉଦ୍ୟମ କରିଥିଲେ। ତେବେ ଏନେଇ ଏମଡିଏମକେ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତିନିଥରର ସାଂସଦ ଥିଲେ ଏ. ଗଣେଶମୂର୍ତ୍ତି। 2019ରେ ସେ ଡିଏମକେ ପକ୍ଷରୁ ଲଢ଼ି ବିଜୟୀ ହୋଇଥିଲେ। ପୂର୍ବରୁ ସେ 1998ରେ ପଲାନି ଏବଂ 2009ରୁ ଏରୋଡରୁ ଲୋକସଭା ନିର୍ବାଚନ ଜିତିଥିଲେ। ଡାକ୍ତର ସମ୍ରାଟ କର ମାନସିକ ରୋଗ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର କର, ଓଟିଭିକୁ ସ୍ୱାଗତ। ଡକ୍ଟର କର, ତିନି ତିନି ଥରର ସାଂସଦ ଏବଂ ବରିଷ୍ଠ ଅଭିଜ୍ଞ, ଆମେ କହିପାରିବା ରାଜନୀତିରେ ସେ ଅନେକ ଉତ୍ଥାନ ପତନ ବି ଦେଖିଥିବେ, ସଫଳତା ଦେଖିଥିବେ, ବିଫଳତାର ସ୍ୱାଦ ମଧ୍ୟ ସେ ଜାଣିଥିବେ। କିନ୍ତୁ ତାପରେ ଏତେ ବଡ଼ ଚରମ ନିଷ୍ପତ୍ତି କେମିତି?
ତେଣୁ ଜଣଙ୍କୁ ଆତ୍ମହତ୍ୟା କରୁଛି ମାନେ ରିସର୍ଚ୍ଚରୁ ଜଣା ପଡୁଛି 50ରୁ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ଚାପ ଥାଏ। ମାନସିକ ଚାପ ଫଳ ହେବା ଫଳରେ ତାର ହୁଏ ମାନସିକ ବିଷାଦ। ତେଣୁକରି ମାନସିକ ବିଷାଦଟା ଏମିତି ନୁହେଁ ଯେ କେବଳ ଗରିବ ଶ୍ରେଣୀର ଲୋକଙ୍କୁ ହବ କି ଯାହା ପାଖରେ କିଛି ନାହିଁ ହବ। ତେଣୁ ଜଣେ ମ୍ୟାଚୁଅର ଲୋକ, ଜଣେ ତିନିଥର ସାଂସଦ ହିଁ ମଧ୍ୟ ତାଙ୍କୁ ମାନସିକ ବିଷାଦ ଆସିଥାଇପାରେ। ତେଣୁ ଜଣେ କେତେବେଳେ ଆତ୍ମହତ୍ୟା କରେ? ଯେତେବେଳେ ଭାବେ ଯେ ମୁଁ ଭଲ ପାଉଥିବା ଜିନିଷ ମୋଠୁ ଛଡେଇ ନିଆଯାଇଛି କିମ୍ବା ମୁଁ ପାଇନାହିଁ କି ଆଉ ମୁଁ ଯୋଉଟା ହକଦାର ଥିଲି ସେଇଟା ମୁଁ ପାଇନି, ମୋ ବଦଳରେ ଆଉ ଜଣେ କାହାକୁ ଦିଆଯାଇଛି। ସେତେବେଳେ ସେ ଭାବିବ ଯେ ମୁଁ ବଞ୍ଚିକି ରହି ଲାଭ କଣ, ମୋ ଜୀବନଟା ନଷ୍ଟ ହେଇଗଲା, ଭବିଷ୍ୟତରେ ମତେ ଆଉ କେବେ ଟିକଟ ମିଳିବ ନାହିଁ, ମୋ ଆଖପାଖର ଲୋକ ସବୁ କଣ କହିବେ, ପରିବାର ବନ୍ଧୁ କାଳେ ମତେ ଥଟ୍ଟା କରିବେ, ମୋ ପଛରେ ତାଙ୍କୁ ଲାଜ ଲାଗେ। ତେଣୁକରି ସେମାନେ ଏଭଳି ଗୋଟେ ଆତ୍ମହତ୍ୟା ବୋଲି ଚରମ ପନ୍ଥ ନେବାକୁ ମଧ୍ୟ ପଛାନ୍ତି ନାହିଁ, କାରଣ ତାଙ୍କର ଭାବନା, ବ୍ୟବହାର ଏସବୁଥିରେ ପରିବର୍ତ୍ତନ ଘଟିଥାଏ। ତେଣୁକରି ସେମାନେ ଏପରି ଲାଷ୍ଟ ଷ୍ଟେପ ବା ଅନ୍ତିମ ଷ୍ଟେପ ନେଇଥାନ୍ତି।
କିନ୍ତୁ ରାଜନେତାଙ୍କ କ୍ଷେତ୍ରରେ ଖାସ କରି ଆପଣ ବି ଜାଣିଛନ୍ତି, ରାଜନେତାମାନେ ଅନେକ ଘାତ ପ୍ରତିଘାତ ଦେଇ ଆଗକୁ ବଢନ୍ତି, ଅନେକ ସମାଲୋଚନାର ସାମ୍ନା କରନ୍ତି ଏବଂ କୋଉଠି ନା କୋଉଠି ଅନେକ ଥର ସେ ନିର୍ବାଚନରେ ପରାଜିତ ମଧ୍ୟ ହୁଅନ୍ତି, ଅନେକ ଥର ଆଶା ଥିଲେ ମଧ୍ୟ ଟିକେଟ ମିଳେ ନାହିଁ। ଏବଂ ଇଏ ତିନି ଥରର ସାଂସଦ, ବେଶ ଅଭିଜ୍ଞ ଏବଂ ବରିଷ୍ଠ ମଧ୍ୟ, ତ କୁହାଯାଇପାରେ କି ଯେ ବେଶୀ ଦିନ ମଧ୍ୟ ନୁହେଁ, ଟିକେଟ ଘୋଷଣାର କିଛି ଦିନ ପରେ ହିଁ, ଅର୍ଥାତ୍ ବେଶୀ ଗ୍ୟାପ୍ ବି ପାଇନାହାନ୍ତି ଯେ ବହୁତ ଦିନ ଧରି ଗୋଟେ ମାନସିକ ଅବସାଦ ଭିତରକୁ ସେ ଯିବେ ଭାରି। ତ ଏଠି ଏତେ ଚରମ ନିଷ୍ପତ୍ତି ନେଲେ କେମିତି? ସମ୍ପର୍କୀୟ, ପରିବାର, ତାଙ୍କ ପାଖ ଲୋକ ଚାହିଁଥିଲେ ଆକୁ ରୋକାଯାଇ ପାରିଥାନ୍ତା କି?
ଜଣେ ଆତ୍ମହତ୍ୟା ଯେତେବେଳେ କରେ, ହଠାତ୍ ଇମ୍ପଲସିଭଲି ସୁଇସାଇଡ କରେ କିମ୍ବା ଗୋଟେ ପ୍ଲାନିଂ ଅନୁସାରେ କରେ। ତେଣୁ ସେଠି ସେ ବିଷ ପିଇକି ସୁଇସାଇଡ କରିଛନ୍ତି ମାନେ ଦେଖାଯାଉଛି ଡେଫିନେଟଲି ସେ ଗୋଟେ ପ୍ଲାନିଂ ଭିତରେ ଗୋଟେ ଯେତେବେଳେ ଷ୍ଟ୍ରେସ୍ ବା ମାନସିକ ଚାପ ପଡିଥିବ, ତାକୁ ଭଲ ପାଉଥିବା ଜିନିଷ ମନେକର ଟିକଟଟେ ତାକୁ ପାଇନଥିବେ, ସେତେବେଳେ ତାଙ୍କ ଡେଫିନେଟଲି ବ୍ୟବହାରର ପରିବର୍ତ୍ତନ ଘଟିଥିବ। ସେ ଘରେ ଏକା ଏକା ରହୁଥିବେ, କାହା ସାଙ୍ଗେ କଥା ହେବାକୁ ଇଚ୍ଛା ହଉନଥିବ, ମନ ଖରାପ ରହୁଥିବ। ତେଣୁ ପରିବାର ଲୋକ, ବନ୍ଧୁଙ୍କର ଏପରି ଦାୟିତ୍ୱ ବେଶୀ। ଆମେ ଏଇଟା ଏମଏଲଏ ଏମପି ଇଲେକ୍ସନ ବେଳେ ଯେତେ ନ ଦେଖୁ, ବେଶୀ ସରପଞ୍ଚ ଇଲେକ୍ସନ, ୱାର୍ଡ ମେମ୍ବର ଇଲେକ୍ସନ ଏଥିରେ ଦେଖୁ ଯେ ଏଇ ଇଲେକ୍ସନ ସମୟରେ ସେମାନେ ବେଶୀ ମାନସିକ ଚାପ ଥାନ୍ତି, ହାରିଗଲା ପରେ ଥାନ୍ତି। କେବଳ ସେତିକି ନୁହେଁ, ତାଙ୍କ ସପୋର୍ଟର ମାନେ ସେମାନେ ବି ଅତ୍ୟଧିକ ମାନସିକ ଚାପ ଥାନ୍ତି। ଏଇ ସମୟରେ ମାନସିକ ବିଷାଦ ବହୁତ ବଢିଯିବାର ସମ୍ଭାବନା ଥାଏ। ତେଣୁ ଯଦି ସେ ଦେଖୁଛନ୍ତି ଯେ ପରିବାର ଲୋକ ଯେ ତାଙ୍କ ବ୍ୟବହାରରେ ପରିବର୍ତ୍ତନ କରୁଛି, ଲୋକଟେ ଏତେ କଥାବାର୍ତ୍ତା ହଉଥିଲା ଆଉ ବେଶୀ କଥା ହଉନାହିଁ, ଚୁପଚାପ ରହୁଛି, କାହା ସାଙ୍ଗେ ମିଶୁନାହିଁ, ଆଉ ମନଟା ଖୁସି ଜଣା ପଡୁନି, ସେତେବେଳେ ଗୋଟେ ପ୍ରଫେସନାଲ ହେଲ୍ପ ନବା ନିହାତି ଦରକାର। ଯେତେବେଳେ ସେ ଜଣେ ସେୟାର କରିଦେବେ, ତାଙ୍କ 50% ମାନସିକ ଚାପ ଲାଘବ ହେଇଯିବ ଏବଂ ଯଦି ମାନସିକ ବିଷାଦରେ ଥିବେ ବା ଅବସାଦରେ ଥିବେ, ସେଟା ଡେଫିନେଟଲି କମିଯିବାର ସମ୍ଭାବନା ଅଛି।
ଅର୍ଥାତ୍ ଆମେ କହିପାରିବା ଯେ ଅନେକ ସମୟରେ ଆମେ ଦେଖିଛନ୍ତି, ଖାସ କରି କମ ବୟସରେ ସେ ପ୍ରେମ କଥାକୁ ନେଇକି ହଉ, ପାଠ ପଢାକୁ ନେଇକି ହଉ, କରିୟର ବା ବିଜନେସକୁ ନେଇକି ହଉ, ସୁଇସାଇଡର ଯୋଉ ଖବର ଆସେ, ଇଏ କୋଉଠି ନା କୋଉଠି ବୟସ ସେମାନଙ୍କର ଆମେ ଦେଖିଛୁ ଅନେକ ମାତ୍ରାରେ କମ ବୟସ ଥାଏ। ଇଏ 20ରୁ 40 ଭିତରେ ବୟସ ଆମେ ଦେଖନ୍ତି, କିନ୍ତୁ ଏଠି ତ ସାଂସଦଙ୍କର ନିଶ୍ଚିତ ଭାବେ ଆମେ କହିପାରିବା ସେ ଜଣେ ସିନିୟର ସିଟିଜେନ ମଧ୍ୟ। କେମିତି କଣ ସିନିୟର ସିଟିଜେନ ମାନେ ବି ଏମିତି ଚରମ ନିଷ୍ପତ୍ତି ନିଅନ୍ତି?
ଦେଖନ୍ତୁ, ଆକୁ ଜାଣିବା ପାଇଁ ଆମେ ଗୋଟେ ମାନସିକ ଚାପର ସ୍କେଲ ଅଛି। ତାକୁ ସ୍କେଲ ମାନେ ତାକୁ ୟୁଜ କରାଯାଏ ଜଣଙ୍କର କେତେବେଳେ ଅଧିକ ମାନସିକ ଚାପ ହୁଏ। ଗୋଟେ ଛୋଟ ପିଲାଟି, 14 ବର୍ଷର କମ ପିଲା, ତାକୁ ସେତେବେଳେ ଅଧିକ ଚାପ ହୁଏ ଯେତେବେଳେ ତା ବାପା ବା ମାଙ୍କର ମୃତ୍ୟୁ ଘଟିଯାଏ ଯଦି। ଆଉ ଜଣେ ବୟସ୍କ ଲୋକର ସବୁଠାରୁ ଅଧିକ ମାନସିକ ଚାପ ପଡେ ଯେତେବେଳେ ତା ସ୍ୱାମୀ ବା ସ୍ତ୍ରୀକୁ ହରେଇଥାନ୍ତି। କିନ୍ତୁ ଏଠି ତାଙ୍କୁ ହୁଏତ ଏତେ ସେ ଭଲ ପାଉଥିବେ ଇଲେକ୍ସନ ଟାକୁ ଏବଂ ତା ସେଇ ଟିକଟ ଟାକୁ କିମ୍ବା ସାଂସଦ ହବାକୁ, ଯୋଉଟା କି ତାଙ୍କର ସ୍ୱାମୀ ବା ସ୍ତ୍ରୀର ସେଇ ପ୍ରେମ ପ୍ରତି ମଧ୍ୟ ପ୍ରେମ ଥାଇପାରେ। ଯେତେବେଳେ ତାଙ୍କଠୁ ଏଇଟା ଛଡା ହେଇଗଲା, ତେଣୁକରି ସେତେବେଳେ ବୟସ ଯେତିକି ହେଇଥାଉ ମାନସିକ ଚାପ ପଡିପାରିବ। ତ ମାନସିକ ଚାପ ସବୁ ବୟସରେ ହୁଏ, କିନ୍ତୁ ନିର୍ଭର କରୁଛି କୋଉ ବୟସରେ ଜଣେ ଶିଖିଛି କେମିତି।
ଛୋଟ ପିଲା ହଉ ବା ବରିଷ୍ଠ ଲୋକ ହୁଅନ୍ତୁ, ମାନସିକ ଚାପ କୋଉ ବି ବୟସରେ ଆସିପାରେ, କିନ୍ତୁ ତାକୁ କିଏ କେମିତି ନେଇପାରୁଛି, ଗ୍ରହଣ କରିପାରୁଛି, ତା ଉପରେ ନିର୍ଭର କରୁଛି ଜଣେ ଏଭଳି ଚରମ ନିଷ୍ପତ୍ତି ନେବ ନା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆମ ସହିତ ଅଧିକ ଆଲୋଚନା ପାଇଁ।